ତ ଫ୍ରେଣ୍ଡସ୍ ମାନେ, ଭତ୍ତାଧାରୀଙ୍କୁ ନେଇକରି ବଡ଼ ଖୁସି ଖବର ଆଇଛି, ଯେନ୍ଟାକି ରାଜ୍ୟ ସରକାର ଭତ୍ତାଧାରୀଙ୍କୁ ବଡ଼ ଖୁସି ଖବର ଭେଟି ଦେଇଛନ୍। ତ ଇ ଭିଡ଼ିଓରେ ଆମେ ଜାନବାର୍କେ ପାଇମା ସେ ଖୁସି ଖବରଟା କାଣା। ତ ନମସ୍କାର ଆଜ୍ଞା, ମୁଇଁ ଠାକୁର, ଆପଣମାନେ ଦେଖୁଛନ୍ ଡିଏନ୍ଏ ଓଡ଼ିଶା। ଯଦି ଆମର ଚ୍ୟାନେଲ୍କେ ପହଲା ଆଇଛନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଦବେଇ ଦଉନ୍। ଏନ୍ତା ଯେନ୍ ବି ଭିଡ଼ିଓ ଆମେ ନୂଆଟା ଆନମୁ, ଆପଣଙ୍କର ପାଖକେ ପହଲା। ଯଦି ଆଜ୍ଞା ମାନେ ଆପଣମାନେ ଯଦି ଭିଡ଼ିଓକେ କାଟି କାଟି ଦେଖିବେ, କିଛି ବୁଝି ନାଇଁ ପାରନ୍ କି ଜାନି ନାଇଁ ପାରନ୍, ଭିଡ଼ିଓକେ ପୁରା ହିସାବେ ଦେଖୁନ୍, ଠିକ୍ ହିସାବେ ବୁଝିଯିବେ। ତ ଭତ୍ତାଧାରୀକେ ନେଇକରି ବଡ଼ ଖବରଟେ ଆଇଛେ, ଯେନ୍ଟାକି ଗଣମାଧ୍ୟମରେ ଚାଲିଛେ ଇହାଦେ। ସରକାର, ରାଜ୍ୟ ସରକାର ଯେନ୍ଟାକି ଜାରି କରିଛନ୍ ଭତ୍ତାଧାରୀମାନଙ୍କୁ, ଯେନ୍ଟାକି ବୃଦ୍ଧମାନେ ହେଲେ, ବିକଲାଙ୍ଗ ହେଲେ, ବିଧବା ହେଲେ, ଭତ୍ତାଧାରୀଙ୍କୁ ନେଇକରି ବଡ଼ ପଦକ୍ଷେପ ନେଇଛନ୍ ରାଜ୍ୟ ସରକାର। ତ ପଦକ୍ଷେପଟା କାଣା ଜାନବାର ଆଗରୁ ଆମର ଭିଡ଼ିଓକେ ଆପଣମାନେ ଅତିରୁ ଇତି ହିସାବରେ ଆପଣମାନେ ସେୟାର କରୁନ୍, ଠିକ୍ ଅଛି? ତ ଆପଣମାନେ ଆଗରୁ ଯେନ୍ ହିସାବରେ ପଇସା ପାଉଥିଲେ, ଭତ୍ତାଧାରୀମାନେ ଯେନ୍ମାନେ ବି ଭତ୍ତା ପାଉଛନ୍, ବିଧବା ହଉ କିମ୍ବା ବିକଲାଙ୍ଗ ହଉ କିମ୍ବା ବାର୍ଦ୍ଧକ୍ୟ ଭତ୍ତା ହଉ, ମାନେ ବି ଆଗରୁ ଭତ୍ତା ଟଙ୍କାଟା ପାଉଥିଲେ, ସେଇ ହିସାବରେ ଭତ୍ତା ଟଙ୍କା ଆପଣମାନେ ପାଇବାର୍କେ ଯାଉଛନ୍। ଆପଣମାନଙ୍କର ବହୁତ ଅସୁବିଧା ସରକାର, ରାଜ୍ୟ ସରକାରଙ୍କର ପାଖକେ ଆପଣମାନଙ୍କର ଅସୁବିଧାଟା ପହଞ୍ଚି ପାରିଲା, ଆଉ ସେ ଅସୁବିଧାକେ ଦେଖିକରି ରାଜ୍ୟ ସରକାର କିଛି ନୂଆ ପଦକ୍ଷେପ ନେଇଛନ୍ ଆପଣମାନଙ୍କର ଲାଗି। ଭତ୍ତା ଆପଣଙ୍କର ହାତକେ ହାତ ଦେବାର୍କେ ଯାଉଛନ୍। ଜୁନ୍ 15 ତାରିଖରୁ ଆପଣମାନେ ହାତକେ ହାତ, ହାତକେ ହାତ ଭତ୍ତା ପାଇବାର୍କେ ଯାଉଛନ୍, ଯେନ୍ଟାକି ଆପଣମାନଙ୍କ DBT ସାହାଯ୍ୟରେ ବ୍ୟାଙ୍କ ଆକାଉଣ୍ଟରେ ଭତ୍ତା ଟଙ୍କାଟା ଦଉଥିଲେ। ତ ଆପଣମାନଙ୍କ କାର ଫିଙ୍ଗର ପ୍ରିଣ୍ଟ ନେଇ ଆସୁଥାଇ, ତ କାର ଫିଙ୍ଗର ପ୍ରିଣ୍ଟ ଯଦି ବି ଆସିଲା ବେଲେ ଆକାଉଣ୍ଟକେ ପଇସା ନେଇ ଆସୁଥାଇ। କେତେ ଭତ୍ତାଧାରୀ ଅଛନ୍, ବହୁତ କିଛି ମୋର୍ ନିକେ କମେଣ୍ଟ କରିଥିଲେ, ଆଉ ମୁଁ ବହୁତ ଲୋକଙ୍କର ସର୍ଚ୍ଚ କରିଛେଁ, ବହୁତ ଲୋକ ଭତ୍ତାଧାରୀଙ୍କ ସାଙ୍ଗରେ ମୁଁ କଥା ବି ହେଇଛେଁ। କିଛି ମାନେ 6 ମାସ ହେଇଗଲା, କାରଟା 8 ମାସ ହେଇଗଲା, ଏତ୍କି ଦିନ ତକ୍, 6 ମାସ, 8 ମାସ, 4 ମାସ ତକ୍ ଭତ୍ତା ଟଙ୍କା ନେଇ ପାଇବା। ଜଣେ ବୃଦ୍ଧ, ଜଣେ ବିକଲାଙ୍ଗ ଯଦି 6 ମାସ ତକ୍ ଭତ୍ତା ନେଇ ପାଇଲା ବେଲେ ଅସୁବିଧା କାଣା ହେବା? ତ ସେଥିର୍ଲାଗି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ ଯେ ଯେନ୍ DBT ମାଧ୍ୟମରେ ଭତ୍ତାଧାରୀମାନଙ୍କୁ ବ୍ୟାଙ୍କ ଆକାଉଣ୍ଟକେ ପଇସା ଦଉଥିଲେ, ତାହାକେ ବନ୍ଦ କରି କରି ଆଗରୁ ଯେନ୍ତା ହାତକେ ହାତ ପଇସା ଦଉଥିଲେ, ବର୍ତ୍ତମାନ ଜୁନ୍ 15ରେ, ଏଇ ଜୁନ୍ 15ରେ ଆପଣମାନେ ଭତ୍ତାଧାରୀମାନେ ଯେନ୍ମାନେ ଭତ୍ତା ପାଉଛନ୍, ଜୁନ୍ 15ରେ ହାତକେ ହାତ ଭତ୍ତା ପାଇବାର୍କେ ଯାଉଛନ୍, ଠିକ୍ ଅଛି? ତ ତା ସାଙ୍ଗେ ଆଉ ଗୋଟେ ରାଜ୍ୟ ସରକାର ଆଉ ଗୋଟେ ଗାଇଡ଼ଲାଇନ୍ ସେଥିରେ ଜାରି କରିଦେଇଛନ୍, ଯେନ୍ମାନେ ବି ଅତି ବାର୍ଦ୍ଧକ୍ୟ ଅଛନ୍, ଅତି ଏଜ୍ ହେଇଯାଇଛେ ଯେନ୍ମାନଙ୍କୁ, କିମ୍ବା ଯେମାନେ ବିକଲାଙ୍ଗ ହେଇଯାଇଛନ୍, ବେଶୀ ଚାଲି ବୁଲି ନାଇଁ ପାରବାର୍, ତାଙ୍କୁ ଯାଇକରି ପ୍ରଶାସନ ଟିମ୍ ଘରକେ ଘର ଭତ୍ତା ଟଙ୍କା ଦେଇକରି ଆସିବେ। ସେଟା ବି ରାଜ୍ୟ ସରକାର ଆମର ସୁବିଧା କରି ଦେଇଛନ୍। ତ ଆପଣମାନେ ଜାଣି ରଖୁନ୍, ଜୁନ୍ 15ରୁ ହାତକେ ହାତ ଭତ୍ତା ଟଙ୍କାଟା ପାଇଯିବେ, ଆଉ କିଛି ଝଞ୍ଝଟ ନାଇଁ ହୁଏ କି କିଛି ହଇରାଣ ହେବାର୍କେ ନାଇଁ ପଡ଼େ। ଯେନ୍ଟାକି DBT ମାଧ୍ୟମରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକେ ସରକାର ପଇସା ଦଉଥିଲେ, ବହୁତ ହଇରାଣ ହେବାର୍କେ ପଡ଼ୁଥିଲା, ଆଉ ହେବାର୍କେ ନି ପଡ଼େ। ପହଲାରୁ ଯେନ୍ତା ହାତକେ ହାତ ପଇସା ପାଉଥିଲେ, ହେନ୍ତା ହାତକେ ହାତ ଜୁନ୍ 15 ଆସୁଛେ। ଜୁନ୍ 15 ଯେନ୍ଟାକି ବର୍ତ୍ତମାନ ଆସବା 15 ତାରିଖ ଜୁନ୍ ମାସ, ସେନୁ ହାତକେ ହାତ ଭତ୍ତା ଟଙ୍କାଟା ଆପଣମାନେ ପାଇଯିବେ। ତ ଆପଣମାନଙ୍କର ଲାଗି ଏଇଟା ଗୋଟେ ଛୋଟ ଇନଫର୍ମେସନ୍ଟେ ଥିଲା। ଆପଣମାନେ ଭିଡ଼ିଓକେ ଯଦି ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍କେ ଚାହୁଁଛନ୍, ସବସ୍କ୍ରାଇବ୍ କରୁନ୍ ଚ୍ୟାନେଲ୍କେ, ଲାଇକ୍ କରୁନ୍ ଆଉ ସେୟାର କରୁନ୍। ଆପଣମାନଙ୍କର ଲାଗି ଡେଲି ନୂଆ ନୂଆ ଭିଡ଼ିଓ ଆମେ ଆଣିକରି ଆସ୍ମୁ।